ଆଜି ନୀଳାଚଳ ବିଜୟ ଲୀଳା, ଯାହାକୁ ଆମେ ନିଳାଦ୍ରୀବିଜେ ବୋଲି କହୁଛେ, ଯେଉଁ ନୀଳାଚଳର ସିଂହ ଭାବରେ ମହାପ୍ରଭୁ ଭକ୍ତମାନଙ୍କର ପାପ ରୂପକ ହସ୍ତୀମାନଙ୍କୁ ଦଳନ କରିବା ପାଇଁ ପ୍ରବୃତ୍ତ, ଯେଉଁ ନୀଳଗିରିରେ ମହାପ୍ରଭୁ ମତ୍ତ ବାରଣ ହେଇ ବିହାର କରି ଆର୍ତ ଭକ୍ତର ଦୁଃଖ ରୂପକ ପଦ୍ମ ବନକୁ ଦଳନ କରିବା ପାଇଁ ସମର୍ଥ, ଯେଉଁ ନୀଳାଦ୍ରିର ଗୁହାରେ ମହାପ୍ରଭୁ ନୀଳ ମେଘ ଭଳି ଉଦୀୟମାନ ହେଇ ଚତୁର୍ବର୍ଗାମ୍ବୁ ବର୍ଷଣ କରିବାରେ ସମର୍ଥ, ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ଯିଏ ଚାରି ବର୍ଣ୍ଣରେ ଚଉବର୍ଗ ଦେବା ପାଇଁ ସମର୍ଥ, ସେଇ ନୀଳଗିରିରେ ସେଇ ନୀଳାଚଳ ନାୟକ ପ୍ରବେଶ କରିବାର ଯେଉଁ ସୁନ୍ଦର ମହୋତ୍ସବ, ଦୀର୍ଘ ଏକ ମାସ ବ୍ୟାପୀ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ତ୍ରୟୋଦଶୀ, ସ୍ନାନ ପୂର୍ଣ୍ଣିମାର ପୂର୍ବ ତ୍ରୟୋଦଶୀ ଠାରୁ ଆରମ୍ଭ କରି ଆଜିର ଆଷାଢ଼ ତ୍ରୟୋଦଶୀ, ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ଆଷାଢ଼ ତ୍ରୟୋଦଶୀ ପର୍ଯ୍ୟନ୍ତ ଯେଉଁ ମହୋତ୍ସବର, ପ୍ଲାବନ ମହୋତ୍ସବର ପ୍ରଭାବ ଆମେ ଶ୍ରୀକ୍ଷେତ୍ରରେ ଦେଖୁଥିଲେ, ଆଜି ତାର ଶେଷ ଅଙ୍କ। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ପର୍ବ ସହିତ ବଢ଼ିବ। ଆମେ ଲକ୍ଷ୍ୟ କରୁଛେ ଭୋଇ ସେବକମାନେ ଆଜି ଚାରମାଳ ବାନ୍ଧିଛନ୍ତି ଏବଂ ଇଏ ଗୋଷ୍ଠୀଗତ ଭାବରେ ଚାରମାଳ ବାନ୍ଧି ପକେଇଛନ୍ତି। ମହାପ୍ରଭୁ ଓହ୍ଲେଇବେ, ସେଥିପାଇଁ ରଥରୁ ଅବତରଣ କରିବାର ଯେଉଁ ମାର୍ଗ ତାକୁ କହେ ଆମେ ଚାରମାଳ। ମହାପ୍ରଭୁ ଆପଣ ହେଉଛନ୍ତି ନୀଳାଦ୍ରିର ସିଂହ, ଆପଣ ହେଉଛନ୍ତି ସାକ୍ଷାତ ନରସିଂହ। ଇନ୍ଦ୍ରଦ୍ୟୁମ୍ନ କ୍ଷିତୀନ୍ଦ୍ର ପ୍ରଣୟକୃତ ମହା ନୁଗ୍ରହୋଦଗ୍ରଚେତା ନେତା ବୃନ୍ଦାରକାଣଂ ପତିତ ଜନ ସମୁ ଧାର କାରୁଣ୍ୟ ସିନ୍ଧୁ ଦୀନାନାଥୈକ ବନ୍ଧୁର୍ଜଳଧିତଟ ନଟନ ନୀଳଶୈଳାଗ୍ରଜାଗ୍ରନେତ୍ରାଣଂ ସମ୍ପଦେବಂ କଳିକଳୁଷ କରି ଧ୍ୱଂସ ସିଂହୋ ନୃସିଂହ। କଳିକଳୁଷ କରି ଧ୍ୱଂସ ସିଂହ, କଳି ରୂପକ କଳିର କଳୁଷ, ଅର୍ଥାତ୍ କଳି ଯୁଗରେ ଆମେ ଯେତେ ପାପାଚରଣ କରୁଛେ ସେଇ ପାପ ରୂପକ କରି ଅର୍ଥାତ୍ ହାତୀମାନଙ୍କୁ ଦଳନ କରିବା ପାଇଁ ଆପଣ ଆଜି ସିଂହ ବିକ୍ରମରେ ନୀଳାଦ୍ରି ମଣ୍ଡପକୁ ପ୍ରବେଶ କରିବେ।